ଆଜି ପୁରା ଭରି ଯାଉଛନ୍ତି ଲୋକ ଏଠି।
ନୂଆ ବର୍ଷ ନା, ସେଥିପାଇଁ ଟିକେ ଅଧିକ ଲୋକ ଆଉ।
ଲାଷ୍ଟ ଦିନ।
କେତେ ଗାଡ଼ି ଆସୁଛି ତ ନୂଆ ବର୍ଷ ପାଇଁ।
ପିକନିକ୍ ସିଜନଟା ପାଇଁ ରହିବ ଏମିତି।
ଖାଲି ରୋଷେଇ ଚାଲିଛି ଆଉ।
ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ରହିବ ଏମିତି ଆଉ।
ଫେବୃଆରୀ ଯାକ ରହିବ।
ହୁଁ।
ଫେବୃଆରୀ ଯାକ ରହିବେ।
ହଁ, ଫେବୃଆରୀ ପର୍ଯ୍ୟନ୍ତ ରହିବ।
ଆମେ ଏବେ ଡୁଡୁମାରୁ ଏବେ ବାହାରି ପଡ଼ିଲୁ ଦେଓମାଳି ଯିବା ପାଇଁ। ଆଉ ତ ଜାନୁଆରୀ ଫେବୃଆରୀ ନ୍ୟୁ ଇୟର୍ ପାଇଁ ତ ବହୁତ ଗହଳି ବି ସବୁ ଜାଗାରେ।
ବାବା, କେତେ ଗାଡ଼ି ଅଛି, ପୁରା ଜାମ୍।
ହଁ ବା। ତା ଖୋଲା ଅଛି। ଗାଡ଼ି ପୁରା ଜାମ୍।
দাঁড়াও, এটা এরকম করতে না, এরকম ধরো।
गिर गया होगा।
थोड़ा स्लिप है ना, वो फिसल जाता है।
କିଏ ଗଳି ପଡ଼ିଥିଲା?
ମରିଗଲା ଗଳିକି।
ମୂଷା ପାହାଡ଼ ଦେଖିଛ?
হুম?
ମାନେ ପାହାଡ଼ଟା ଦେଖିଛ?
কুয়াশায় ভর্তি, কোনো দেখাচ্ছে হুম।
ମାନେ ପାହାଡ଼ଟା ଦେଖିଛ? ମୁଁ থেকে উপরে উঠবে। उड़ीसा का हाईएस्ट पॉइंट है।
हाँ, उड़ीसा का हाईएस्ट है ना।
ସେମାନେ ରାତିରେ ଯାଇଥିଲେ।
यहाँ पे एक चीज अच्छा है, सब्जी पूरा फ्रेश मिलता है।
खेती से लेके आता है।
हैदराबाद में मिलता था सब ऐसा। झारखंड का गाड़ी खड़ा था।
नहीं हो गया।
ଆମେ ଏବେ ଆସି ପହଞ୍ଚି ଯାଇଛୁ ହୋଟେଲ ପାଖରେ। ଆଉ ଦେଓମାଳିକି ଯିବା ବାଟରେ ଗୋଟିଏ ହୋଟେଲ ହିଁ ପଡ଼ିବ। ଆଉ ମାନେ ଏଠି ରେଟ୍ ତ ଖାଇବାର ଅଧିକ ପ୍ରାଇସ୍ ଏଠି। ଯେହେତୁ ନାହିଁ ହୋଟେଲ ଫୋଟେଲ ଆଉ କିଛି, ଏଇଠି ହିଁ ଖାଇବାକୁ ପଡ଼ୁଛି ସମସ୍ତଙ୍କୁ ବାଧ୍ୟ। ଖରାବେଳ ସମୟରେ ହିଁ ଏଇଟା ଖୋଲେ। ଆଉ ଯାହା ଯେମିତି ଖାଇ ଦେଇକିରି ପଳେଇବୁ। 2ଟା 3ଟା ପାଖାପାଖି ହେଲାଣି, ତ ଭୋକ ପ୍ରବଳ କଲାଣି।
ଆରେ, ତାକୁ ଦେଖେ କେମିତି ଯିବ କରୁଛି।
ହଁ, ସେ ଖେଳୁଛି ଆଉ।
हाथ ना।
ଫୋନ୍ ଚାଲିଛି।
ବୋଉ ଆଳୁ ପିଆଜ ଚକଟା, କାକୁଡ଼ି।
ପୁରା ଧୂଆଁ ଧୂଆଁ ଧୂଆଁ।
ଆମେ ଏଇପଟେ ଆସିଲେ ନା କଣ? ଏଇ ରୋଡଟା
କିଛି ଦେଖାଯାଉନି ରେ। ସବୁ ତ ଧୂଆଁ ଧୂଆଁ ପୁରା।
ସବୁ ଧୂଆଁମୟ।
ମୁଁ ଖାଇବିନି।
ଆଁ, କଣ ହବ ସିଏ ଆଉ? ସବୁ ଧୂଆଁ।
ଧୂଆଁ ଧୂଆଁ ହେଇଗଲା ପୁରା।
ରହ।
ଲୋକ ଚାଲି ଚାଲି ପଳଉଛନ୍ତି ହାଡ଼ିକି।
ହଁ ବା, ଆମେ କଣ ଯାଇପାରିବା?
ଗାଡ଼ିଆ ହାଡ଼ିକି ଯାଉନି ଆଉ ଆମେ ଛାଡ଼ିକି କାଇଁ ଯିବା? ସବୁ ତ ଗୋଟେ ପ୍ରକାର ଦେଖାଯିବ, କଣ ଦେଖାଯିବ? ଲୋକ ଯାଇ ଦେଖ, ତା ଉପରେ ଲୋକ କେତେ ଉପର ଲୋକ ଯାଇ ଦେଖେ ତା ଉପରେ।
ହଁ ବା। ହଁ ବା।
ପୁରା उसके ऊपर में आदमी लोग चला गया।
ଆମେ ତ ଆଉ ଏତେ ଉପରକୁ ଯାଇପାରିବାନି। ଆମେ ଏଇଠୁ ଟିକେ ବସିକିରି ପଳେଇବା। ମାନେ ରାତି ସନ୍ଧ୍ୟାବେଳ ବି ହେଇଯିବ, ଆଉ ତ ଉପରକୁ ଉଠିକିରି ଗଲାବେଳକୁ ଆଉ କୁହୁଡ଼ି ତ କିଛି ଜଣା ପଡ଼ୁନି। ଆଉ ଯିବୁନି ଉପରକୁ। ଏଇଠି ଟିକେ ଏଇ ଯେଉଁ ପାହାଡ଼ ଉପରେ ଟିକେ ବସିକିରି ଆମେ ଆମ ଘରକୁ ପଳେଇବୁ।
ସବୁ କାଖେଇଲେଣି। ଏପଟେ ଯା, ସେପଟେ ପଡ଼ିଯିବୁ।
ଲୋକ ବି ତା ଉପରେ ଯାଇକିରି ଚଢ଼ିକିରି ଫେରିଲଣି, କିନ୍ତୁ ଆମକୁ କହିଲେ ସିଆଡ଼କୁ ଗଲେ ବି କିଛି ଫାଇଦା ନାହିଁ, କିଛି ଦେଖାଯାଉନି। ତ ଆମେ ସେଥିପାଇଁ ଆଉ ଯାଉନୁ ଉପରକୁ।
ସ୍ମାଇଲ୍।
ଆମେ ଆଉ ଉପରକୁ ଯାଇପାରିଲୁନି, ଏଇଠୁ ଏବେ ଯାଉଛୁ, ଘରକୁ ପଳେଇବୁ।
ଇଏ ଆଙ୍କର ଟେକା ଫିଙ୍ଗା ଫିଙ୍ଗି ଆଙ୍କର ଚାଲିଛି। ଯିବ ସେଠିକି? ସେଠିକି ଯିବ? ଯାଅ କି? ଇଧର ଇଧର ଆଉ ଚલો, ଆମେ ଏପଟକୁ ଟିକେ ଯିବୁ। ହଁ, ସେଠି ଟିକେ ଯାଇକିରି ତାପରେ ଘରକୁ ଯିବୁ, ଡାଇରେକ୍ଟ ଘରକୁ ପଳେଇବୁ। ଆଉ ସେ ଉପରକୁ ଆଉ ଯାଇ ହେଲାନି। ଆଉ ହଉ, ଚାଲ।
ଦେଖ, ଧୂଆଁ ଧୂଆଁ ପୁରା ହେଇଗଲା, ପୁରା କୁହୁଡ଼ି କୁହୁଡ଼ି ହେଲା।
କୁହୁଡ଼ି ଖାଲି ପୁରା ଉଡୁଛି ନା?
ହୁଁ। ଏଠି ରୋଷେଇ କରି ଖାଇଥିଲେ ନା କଣ? କିଛି ନାହିଁ, କୁହୁଡ଼ି କୁହୁଡ଼ି ଖାଇ।
କିଛି ବି ଦେଖାଯାଉନି।
ଆମେ ତଳେ ପଡ଼ିଯିବୁ।
ନାଇଁ, ମନ୍ଦାର ଗଛ ବା।
ହୁଁ, ନାଇଁ, ମନ୍ଦାର ଗଛ ନୁହଁ, ନାଇଁ, ମନ୍ଦାର ଗଛ ନୁହଁ।
ସେଟା ମନ୍ଦାର ଗଛ।
ଚલો। Thank you, ଧନ୍ୟବାଦ, ଭିଜିଟ୍ ଏଗେନ୍। ରାତି ସାରା ବେପାର କରିବେ ମାନେ, ଆଉ ଗୋଟେ ଗାଡ଼ି 100 ଟଙ୍କା।
ମୋ ମୁହଁ ସବୁ ପୁରା ଫୁଲିକିରି ନିଦରେ ସମସ୍ତେ ବି ଶୋଇ ପଡ଼ିଲେଣି। ଖାଲି ବାବା ଅନେଇ ଶୋଇଥିଲେ, ତାଙ୍କୁ ଡାକି ଦେଇଛି। ଆଉ ମୋ ମୁହଁ ତ ପୁରା ଫୁଲିକିରି ସେ କୁହୁଡ଼ିରେ ମୋତେ ନିଦ ବି ପ୍ରବଳ ନିଦ। ଆଉ ଇଏ ଉଷା ତାଙ୍କର କ'ଣ ଦେଖୁଛନ୍ତି ବାହାର। ଭାଇ ବି ଶୋଇ ପଡ଼ିଛନ୍ତି। ସମସ୍ତେ ଶୋଇପଡ଼ିଲେଣି। ଆମେ ଟିକେ ଯିବୁ କେଉଁଠି କ'ଣ ଖାଇବୁ, କାରଣ ଭୋକ ଲାଗିଲାଣି ଜୋରେ। ଶିମିଳିଗୁଡ଼ା ହେଲେ କ'ଣ ଖାଇବୁ, ତାପରେ ଘରକୁ ଯିବୁ। ଆମେ ବି ଟିକେ ଖାଇବା ପାଇଁ ଶିମିଳିଗୁଡ଼ାରେ ଅଟକିଛୁ। ଆଉ ମୁଁ ଚାଉମିନ ଖାଉଛି, ବାବା ତାଙ୍କର ପାଓ ଭାଜି ଖାଉଛନ୍ତି। ଖାଇ ପିଇକି ଘରକୁ ପଳେଇବୁ।